ଆଜ୍ଞା ନମସ୍କାର, ମୋ ନାଁ ହେଲା ମାନସ, ମୋ ଚ୍ୟାନେଲ୍ ହେଲା 777 ମାନସ। ଆଜିକାଲି ଯେଉଁ ଲୋକ ଗୁଡ଼ା କହୁଛନ୍ତି ଯେ ମୋର ସମ୍ମାନ ହାନି ହେଇଗଲା, ମୋ ସମ୍ମାନ ଏଇଆ ହେଇଗଲା, ଅମୁକ ହେଇଗଲା, ମୁଁ କହୁଛି ମଣିଷର ଆକ୍ଚୁଆଲି ରିଏଲିଟିରେ କିଛି ସମ୍ମାନ ନଥାଏ। କାହିଁକି ତ ମୁଁ ଆପଣଙ୍କୁ କହୁଛି, ଆମ ଶରୀରର ନିଜର କୌଣସି ସମ୍ମାନ ନଥାଏ। ଆମ କେଉଁଠି ସମ୍ମାନ ଥାଏ ନା ଜାଗା, ସ୍ଥାନ ଓ ପୋଜିସନ୍, ମାନେ ପାୱାର। ମନେକର ଦେଖନ୍ତୁ, ଆପଣଙ୍କ ଗାଁରେ ଜଣେ ଗୋଟେ ପୁଞ୍ଜିପତି ଲୋକ ଥିବ ଯେ ତାକୁ ଲୋକ ସମ୍ମାନ ଦେଉଥିବେ। ଯେଉଁଦିନ ତାର ପୁଞ୍ଜିପତି ଲୋକର ମାନେ ପଇସା ସରିଯିବ, ମାନେ ସେମାନେ ଗରିବ ଆଡ଼କୁ ଯିବ, ଦାରିଦ୍ର୍ୟ ଆସିଯିବ, ତାକୁ ବି ଲୋକ ସମ୍ମାନ ଦେବେନି। ମନେକର ଦେଖନ୍ତୁ, ଆମେ କୌଣସି ଗୋଟେ ସରକାରୀ ଅଧିକାରୀ ପାଖକୁ ଗଲେ, ତାର ସେ ଯଦି ସେ ଚେୟାରରେ ବସିଛି, ପୋଜିସନ୍ ଅଛି, ତାକୁ ଆମେ ରେସପେକ୍ଟ ଦେଉଛୁ। ଯେଉଁଦିନ ସେ ରିଟାୟାର୍ଡ଼ କରି ପଳେଇ ଆସୁଛି, ତାକୁ ଆମେ ରେସପେକ୍ଟ ଦେଉନୁ। ବୁଝିପାରିଲେ? ସେଥିପାଇଁ ମନେ ରଖିଥାନ୍ତୁ, ବହୁତ କମ୍ ଲୋକ ମାନବିକତାକୁ ସମ୍ମାନ ଦିଅନ୍ତି, ହେଲେ ବଟ୍ ରିଏଲିଟି ଉପରେ ମାନବିକତାକୁ ସମ୍ମାନ ଦେବା ଲୋକ ଆଜିକା ଯୁଗରେ ବିରଳ ପ୍ରାୟ। ଏତେ ମନେ ରଖିଥାନ୍ତୁ, ଜାଗା, ପୋଜିସନ୍ ଆଉ ପାୱାର ସେମାନଙ୍କୁ ଦେଖିକି ମଣିଷକୁ ରେସପେକ୍ଟ ଦିଆଯାଏ, ହେଲେ ବାସ୍ତବିକ ମାନବିକତାକୁ ଦେଖିକି ମଣିଷକୁ କେବେ ସମ୍ମାନ ଦେବାଟା ବହୁତ ବିରଳ। ଏତିକି ଥିଲା ମୋ ଭିଡ଼ିଓର କହିବାର ଅନୁସାରେ। ଆମେ ଯେଉଁ କହୁଛେ ଯେ ଆମ ସମ୍ମାନ ହାନି ହେଇଗଲା, ଆମେ ଯଦି ଚା ବିକିଲୁ ସମ୍ମାନ ହାନି ହେଇଗଲା, କି ଆମେ ଗୋଟେ ଏଇ କାମ କଲେ ସମ୍ମାନ ହାନି ହେଇଗଲା, ନା, ଏଇ ଜିନିଷ କିଛି ସମ୍ମାନ ନୁହଁ। ସମ୍ମାନ ମୁଁ କହିବା କଥା, ମୋ ଘରେ ଯଦି କିଛି ନାହିଁ, ମାନେ ଖାଇବା ପାଇଁ ପିଇବା ନାହିଁ, କିଛି ନାହିଁ, ମୁଁ ଯଦି କର୍ମଟା କଲି ମୋ ସମ୍ମାନ ହାନି ହେଇଯିବ, ସେଇଟା ଭୁଲ ଧାରଣା। ଆଜିକାଲି ଦେଖନ୍ତୁ, ଯେଉଁମାନେ କହୁନାହାନ୍ତି ମୋ ରେସପେକ୍ଟ କମିଯିବ, ମୋ ସମ୍ମାନ କମିଯିବ, ସେମାନଙ୍କ ସାଇକୋଲୋଜିଟା ସେଇଭଳିଆ ଖରାପ, ଆଉ କିଛି ନାହିଁ। ସେ ସାଇକୋଲୋଜିଟା ଖରାପ। ଆପଣ ଯଦି ଯେକୌଣସି ଗୋଟେ କର୍ମ କରିକି ଯଦି ଆପଣ ମିଲିୟନିୟର ବନିପାରୁଛନ୍ତି, ୱେଲ୍ ସେଟେଲ୍ ହେଇପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ହେଇପାରିବେ। ମାନେ ସମ୍ମାନ ଯେଉଁ ଗୋଟେ ଗୋଟେ ମଣିଷ ଖୋଜନ୍ତି, ସମ୍ମାନ ଖୋଜନ୍ତି, ସମ୍ମାନ କେବେ ଆପଣ ଖୋଜନ୍ତୁନି ଯେ ମୋତେ ସେ ସମ୍ମାନ ଦେଲା, ଅସମ୍ମାନ କଲା କି ଅମୁକ କଲା, ସେଟା କେବେ ଖୋଜନ୍ତୁନି। ଆପଣ ସର୍ବଦା କର୍ମରେ ଲାଗି ରୁହନ୍ତୁ। ଏ ଭିଡ଼ିଓରେ ମୁଁ ଏତିକି କହିବାର ଥିଲା। ନମସ୍କାର।